ବଲାଙ୍ଗୀରରେ ଶୁଭାରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରର ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 4.5 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି। କାହାର ଯୋଜନା ଭଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନାମ ଆୟୁଷ୍ମାନ ଯୋଜନା, ସଙ୍ଗୀତା ସିଂଦେଓ ବନାମ ଶ୍ରୀମୟୀ ମିଶ୍ର। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ଆୟୁଷ୍ମାନ ଯୋଜନାକୁ ନେଇ ବିଜେଡି ଓ ବିଜେପି ନେତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ରାଜ୍ୟ ସରକାର ବିଚାର କରିବା ଉଚିତ ବୋଲି କହିଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଏହାର ଜବାବରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି, ଓଡ଼ିଶା ସରକାରଙ୍କର ପଦକ୍ଷେପକୁ କେନ୍ଦ୍ର ଅନୁସରଣ କରୁଛି। ଏହାକୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଛି। ଯେତେବେଳେ କି ସାଂସଦ କହୁଛନ୍ତି, ଯଦି ଆୟୁଷ୍ମାନ ଭାରତ ହୁଏ ତାହେଲେ ଓଡ଼ିଶାର ଗୋଟିଏ ବ୍ୟକ୍ତି ଓଡ଼ିଶା ବାହାରେ ମଧ୍ୟ ଏ ସୁବିଧା ପାଇପାରିବ। ଅନ୍ୟପଟେ କୁହାଯାଉଛି ଯେ କେବଳ ବିଜୁ ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶାରେ ଲୋକମାନେ କରିପାରିବେ ତାର ଆପ୍ୟାୟିତ ବୋଲି କୁହାଯାଉଛି। ଦୁଇ ପ୍ରକାର କଥା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି ରହିଛନ୍ତି ବିଜେଡି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ରହିଛନ୍ତି ବିଜେପି ମୁଖପାତ୍ର। ଲେନିନ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ଅନୁକରଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସ୍ମାର୍ଟ କାର୍ଡର କଥା ଯେତେବେଳେ ଆସୁଛି, କାହାର ଯୋଜନା ସ୍ମାର୍ଟ ତାକୁ ନେଇ ଗୋଟେ ପ୍ରକାର କଥା ଆରମ୍ଭ ହୋଇଗଲାଣି। ବଲାଙ୍ଗୀରରେ ଯେଉଁ ପ୍ରକାର କଥା କଟାକଟି ଦେଖିବାକୁ ମିଳିଲା, ଯେତେବେଳେ ସାଂସଦ କହୁଛନ୍ତି ଯେ ଆୟୁଷ୍ମାନ ଭାରତକୁ ବି ଲଗେଇବା ଦରକାର, କାରଣ ଲୋକମାନେ ଏଥିରେ ଉପକୃତ ହେବେ, ସେହି ସମୟରେ ଶ୍ରୀମୟୀ ମ୍ୟାଡାମଙ୍କୁ ଯେଉଁ ପ୍ରକାର ଉକ୍ତି ଆସିଛି ଯେ ଅନୁକରଣ ରାଜନୀତି ଚାଲିଛି ବୋଲି, ଏଥିରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଶୁଣନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ସ୍ମାର୍ଟ କାର୍ଡ ଅଛି, ବଲାଙ୍ଗୀରର ଯେଉଁ 4.5 ଲକ୍ଷ ପରିବାରଙ୍କୁ ଯେଉଁ ଆରମ୍ଭ ହେଲା ଆଜି ତାଙ୍କୁ ସ୍ମାର୍ଟ କାର୍ଡ ଦେବାର ସେ କାର୍ଯ୍ୟକ୍ରମ ପାଇଁ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଦେଶ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଦଳ କି କୌଣସି ଗୋଷ୍ଠୀର ମୁଖ୍ୟମନ୍ତ୍ରୀ ନଥାନ୍ତି, ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ସେମିତି ଗୋଟେ ଦେଶର ପ୍ରଧାନମନ୍ତ୍ରୀ କୌଣସି ଗୋଷ୍ଠୀ କି ଦଳର ପ୍ରଧାନମନ୍ତ୍ରୀ ସିଏ ନୁହନ୍ତି, ସମଗ୍ର ଦେଶର ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆମେ ସମସ୍ତେ ସଚେତନ ରହିବା ଦରକାର ଯେ ଯେତେବେଳେ ଆମେ ପଲିଟିକାଲ ପ୍ଲାଟଫର୍ମରେ ଅଛେ କିମ୍ବା କୌଣସି ଜାଗାରେ ଅଛେ, ଆମେ କେମିତି କ'ଣ କହିବା, ଆମେ ସେଇଟା ନିଶ୍ଚିତ ଭାବେ ସେଠି ଦେଖିବା ଦରକାର। ମୁଁ ତା ଉପରକୁ ଆଉ ଡିଟେଲ ଯିବି ନାହିଁ, କାହିଁକି ତା ଉପରେ ଯେତେବେଳେ ଚର୍ଚ୍ଚା ଆସିବ ଆମେ ତାକୁ କହିବା। କିନ୍ତୁ ଆଜି ଯେଉଁ ଆପଣଙ୍କର ଟପିକ ଉପରେ ଆମେ ଚର୍ଚ୍ଚା କରୁଛେ, ସେ ଟପିକରେ ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସମଗ୍ର ଦେଶ ପାଇଁ ଗୋଟେ ମାଇଲଷ୍ଟୋନ। ମାଇଲଷ୍ଟୋନ ବୋଲି କାହିଁ କହୁଛି? ଗୋଟିଏ ପ୍ରୋଗ୍ରାମ ଓଡ଼ିଶାକୁ କଭର କରୁଛି, ଆଉ ଗୋଟେ ପ୍ରୋଗ୍ରାମ ସମଗ୍ର ଭାରତବର୍ଷରେ ଅନେକ ରାଜ୍ୟକୁ କଭର କରୁଛି। ବହୁତ ରାଜ୍ୟ, ତାଙ୍କର ନିଜସ୍ୱ ଶାସିତ ରାଜ୍ୟ ମଧ୍ୟ କିଛି ରାଜ୍ୟ ଅଛନ୍ତି ଯିଏ ସେ ଫୋଲ୍ଡରୁ ବାହାରିକିରି ଆସିଲେଣି। ଯଦି ଆପଣ ସଂଖ୍ୟା ଦେଖିବେ ଯେ ଓଡ଼ିଶା କ୍ଷେତ୍ରରେ ଯୋଉଠି ଆୟୁଷ୍ମାନ ଯୋଜନା ଚିନ୍ତା କରୁଥିଲେ ଯେ 60 ଲକ୍ଷ ପରିବାର କଥା ଚିନ୍ତା କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ପର୍ଯ୍ୟନ୍ତ 96 ଲକ୍ଷ ପରିବାର କଥା ଚିନ୍ତା କରୁଛନ୍ତି। ଗୋଟିଏ ପ୍ରୋଗ୍ରାମ ଯୋଉଟା ଇନ୍ସୁରାନ୍ସ, ଆୟୁଷ୍ମାନ ଯୋଜନା ହେଉଛି ଇନ୍ସୁରାନ୍ସ, ଆସୁରାନ୍ସ ଏବଂ ହାଇବ୍ରିଡ ପ୍ରୋଗ୍ରାମ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି କମ୍ପ୍ଲିଟଲି ଗୋଟେ ଆସୁରାନ୍ସ ଯୋଜନା।
ଲେନିନ ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା
ମତେ ଆଲାଉ, ମତେ ଖାଲି ଗୋଟେ ସେକେଣ୍ଡ। ସବୁଠାରୁ ବଡ଼ କଥା ଯୋଉଟା ଇଣ୍ଟେନସନ କ'ଣ ଆଉ ବଜେଟ ପ୍ରୋଭିଜନ କେତେ। ସମଗ୍ର ଭାରତ ବର୍ଷ ପାଇଁ ଏ ବର୍ଷ ଆୟୁଷ୍ମାନ ଯୋଜନା ପାଇଁ ଖସଡ଼ା ପ୍ରସ୍ତୁତ ହେଇଛି 6446 କୋଟି ଟଙ୍କାର। ସେ କ୍ଷେତ୍ରରେ ଓଡ଼ିଶା କେବଳ ନିଜ ବଜେଟ ପାଇଁ କରିଛନ୍ତି ହଜାରେ ତିନିଶହ ତେପନ କୋଟି ଟଙ୍କା।
ଲେନିନ ବାବୁ, ଏ ସବୁ କଥା ବୁଝୁଛି। ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି।
Please, ହଁ।
ଆୟୁଷ୍ମାନ ଭାରତ ଓଡ଼ିଶାରେ କ'ଣ ପାଇଁ ଲାଗୁ ହେବ ନାହିଁ? ଏହା ପ୍ରଥମ ଥର ପାଇଁ ଯୁକ୍ତି ହେଉନାହିଁ, ଅନେକ ଥର ବିତର୍କ ହୋଇସାରିଲାଣି। ଯେତେବେଳେ ଗୋଟିଏ ଯୋଜନା ଲୋକମାନଙ୍କ ପାଇଁ କରାଯାଉଛି, ସେହି ସମୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି। ଯଦି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଉଛି, ଅସୁବିଧାଟି କ'ଣ ହେବ? ସେ ଅସୁବିଧାଟି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆବଶ୍ୟକତା ନାହିଁ। ଓଡ଼ିଶାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଛି, ଆସୁରାନ୍ସ ବେସ୍ଡ ଯୋଜନା ଚାଲିଛି, ଯୋଉ ଯୋଜନାରେ ଆମେ ଆମର ସବୁଠାରୁ ବଡ଼ କଥା ଯୋଉଟା ଆପଣ ଜାଣିବାକୁ ଚାହୁଁଛନ୍ତି ମୁଁ କହିବି, ସେଟା ହେଉଛି ଆମେ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ଉପରେ ଭରସା କରିଛୁ ଏବଂ ଦେଶର 200ଟି ବଡ଼ ବଡ଼ ହସ୍ପିଟାଲ ସାଙ୍ଗରେ ଆମେ ଚୁକ୍ତିବଦ୍ଧ ଅଛୁ। ତା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଆପଣଙ୍କର ଫ୍ୟାସିଲିଟେସନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଦିଆଯାଉଛି। ଆୟୁଷ୍ମାନ ଯୋଜନା ଯୋଉ ଆପଣ କହିଲେ, ଏଠି ଆପଣ କହୁଛନ୍ତି, ଅନେକ ନେତା ତା ବିଷୟରେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କହୁଛନ୍ତି, କିନ୍ତୁ ମତେ ଆପଣ କୁହନ୍ତୁ, ଆୟୁଷ୍ମାନ ଯୋଜନା ଦ୍ୱାରା କୋଉ ଜାଗାରେ ଗୋଟେ ଲୋକ ବେନିଫିଟ ପାଇଛନ୍ତି ବୋଲି ଆପଣ ଖବର ପାଇଛନ୍ତି କି?
ଯତୀନ ବାବୁଙ୍କ ଠାରୁ ଏ ବିଷୟରେ ଉତ୍ତର ନେବା। ଲେନିନ ବାବୁ, ଫେରିବି ଆପଣଙ୍କ ପାଖକୁ। ଯତୀନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଆବଶ୍ୟକତା ନାହିଁ, ଏ ପ୍ରକାର ଗୋଟେ ଉକ୍ତି ଲେନିନ ବାବୁ ରଖିଛନ୍ତି। ଏଇ ଯୋଉ ଯୁକ୍ତି ଆମେ ରଖୁଛୁ ଯେ କାହାର କାର୍ଡ ସ୍ମାର୍ଟ ଏବଂ ଗୋଟେ କମ୍ପାରିଜନ ମଧ୍ୟ ଦିଆଯାଉଛି ବିଜୁ ଜନତା ଦଳ ତରଫରୁ ଯେ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାର ଲୋକମାନଙ୍କ ପାଇଁ ବେଶୀ ସ୍ମାର୍ଟ, କ'ଣ କହିବା ପାଇଁ ଚାହିଁବେ?
ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ନାଁରେ ଗୋଟେ ସ୍ମାର୍ଟ ଠକେଇ ଚାଲିଛି ଏବଂ ମୁଁ ଏହାକୁ କହିବି ଏ କାର୍ଡ଼ ନୁହେଁ, ଏ ଗୋଟେ ସ୍ମାର୍ଟ ଠକେଇ। ଏ ଯୋଜନାଟି 2018 ମସିହାରେ ଲଞ୍ଚ କରାଯାଇଥିଲା ପ୍ରଥମେ ଏବଂ ବିଜୁ ଜନତା ଦଳର ଯେଉଁ ନେତାମାନେ କହୁଛନ୍ତି ଯେ କୁଆଡ଼େ ବିଜେପି ତାଙ୍କୁ ଅନୁସରଣ କଲା, ତାଙ୍କୁ ମନେ ରଖିବା ଦରକାର, ଏତିକି ସାଧାରଣ ଜ୍ଞାନ ସେମାନଙ୍କ ଥିବା ଦରକାର ଯେ ଆୟୁଷ୍ମାନ ଯୋଜନା ଲଞ୍ଚ ହେବା ପରେ 2017 ମସିହା ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ 2018 ମସିହାରେ ଓଡ଼ିଶା ସରକାର ତାକୁ ଆଣିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏର ଅନେକ କଥା ଅଛି, କିଏ କାହାକୁ ଅନୁସରଣ କରୁଛି ତାକୁ ଲମ୍ବା ଆଲୋଚନା ପାଇଁ ମୁଁ ଯିବି ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଲା ଯେ ଆମେ ଏଠି କହିବାକୁ ଚାହୁଁଛୁ ଯେ ଆପଣ ଆପଣଙ୍କ କାର୍ଡ଼ କରନ୍ତୁ, ଆପଣ ସ୍ମାର୍ଟ ଠକେଇ କରନ୍ତୁ, କିନ୍ତୁ ଯେ ଆୟୁଷ୍ମାନ ଭାରତର କାର୍ଡ଼ର ଯୋଜନାର ଆବଶ୍ୟକତା ଓଡ଼ିଶାବାସୀଙ୍କୁ ନାହିଁ, ଏକଥା ଆପଣ କେମିତି କହୁଛନ୍ତି? ଓଡ଼ିଶା ଏ ଯୋଜନାଟି ପୁରା ଦେଶର ସମସ୍ତ ଜନସାଧାରଣଙ୍କ ପାଇଁ ତିଆରି ହେଇଛି ଏବଂ ଏଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଞ୍ଚ
ଯତୀନ ବାବୁ, କେମିତି ଓଡ଼ିଶାର ଲୋକଙ୍କ ଆବଶ୍ୟକତା ରହିଛି? ଆୟୁଷ୍ମାନ ଭାରତ କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଠାରୁ ଭଲ, ଟିକେ ସେଇ ବିଷୟରେ ବି ଜାଣିବା ପାଇଁ ଚାହିଁବି।
ନାଇଁ, ମୁଁ କହୁଛି, ତେଣୁ ଯଦି ମୁଁ ସେ ଯୋଉ ଯୋଜନାଟି ବିଷୟରେ କହୁଛି ଯେ ଯୋଉ ସରକାର ଆଜି ପର୍ଯ୍ୟନ୍ତ ଯେଉଁମାନେ କହୁଛନ୍ତି ଯେ କିଏ ସେଥିରେ ବେନିଫିଟେଡ୍ ହେଇଛି, ଆଜି ପର୍ଯ୍ୟନ୍ତ କୋଭିଡ ସମୟରେ ବି ପ୍ରଥମ ଲହର, ଦ୍ୱିତୀୟ ଲହର ସବୁ ସମୟରେ ମିଶେଇକି ବି ଆଜି ପର୍ଯ୍ୟନ୍ତ ପାଖାପାଖି 5 କୋଟି ଲୋକ ତାର ସୁବିଧା ପାଇସାରିଲେଣି ଏବଂ ତା ଅଲଗା କଥା। କିନ୍ତୁ ଯେତେବେଳେ କହୁଛନ୍ତି ଯେ କେଉଁ ଯୋଜନାଟି ଭଲ, ମୁଁ ଆଜି ତା ବିଷୟରେ ଅନେକ ଚର୍ଚ୍ଚା ଆଲୋଚନା ଆଗରୁ ହେଇଛି, ମୁଁ ମଧ୍ୟ ତା ଦେହରେ ପାର୍ଟିସିପେଟ୍ କରିଛି। କିନ୍ତୁ ମୁଁ ଗୋଟିଏ ସର୍ତ୍ତ ଗୋଟେ ରଖୁଛି ସରକାରଙ୍କ ପାଖରେ। ଯଦି ସରକାର, ମୁଁ କହୁଛି ଯୋଡ଼ିଏ ଯୋଜନାକୁ, ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଉଭୟ କାର୍ଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଓଡ଼ିଶା ସରକାର ଓଡ଼ିଶାର ଜନସାଧାରଣ ପାଇଁ ଦୁଇଟି ଅପସନ୍ ଦିଅନ୍ତୁ, ଯିଏ ଚାହିଁବେ ଏଇଠି ନେଇପାରିବେ, ଯିଏ ଚାହିଁବେ ସେଇଠି ନେଇପାରିବେ। ସେଥିରେ ଜଣାପଡ଼ିଯିବ କିଏ କେତେ କୋଉ ଯୋଜନାକୁ ଯାଉଛି। ଆପଣଙ୍କର 2018 ଯୋଉ ଯୋଜନାଟି ହେଇଥିଲା, ତା
ଯତୀନ ବାବୁ, ଏମିତି ଅପସନ ବ୍ୟବସ୍ଥା ଏମିତି କୋଉଠି ଅଛି, ଟିକେ ଉଦାହରଣ ଦେଇପାରିବେ କି? ଯତୀନ ବାବୁ, ଟିକେ ଜାଣିବା ପାଇଁ ଚାହିଁବେ ଯୋଉ ଅପସନ ବ୍ୟବସ୍ଥା।
ନାଇଁ, ଯଦି ନାଇଁ, ମୁଁ ନାଇଁ କୋଉଠି ମୁଁ ସେଇ କଥା କହୁଛି, ଯୋଉମାନେ ଇଣ୍ଟ୍ରୋଡ୍ୟୁସ୍ କରୁନାହାନ୍ତି ଆଜି ପର୍ଯ୍ୟନ୍ତ, କେବଳ ଦିଲ୍ଲୀ, ବେଙ୍ଗଲ, ଓଡ଼ିଶା ଏବଂ କେରଳ ଛାଡ଼ିଦେଲେ ଅନ୍ୟ କ'ଣ ସବୁ ରାଜ୍ୟମାନେ ତାକୁ ଗ୍ରହଣ କଲେଣି। କିନ୍ତୁ ଏଇମାନଙ୍କର କଥା ଯେ ଏମାନେ ଯେହେତୁ ଅଣ ବିଜେପି ରାଜ ବା ବିଜେପି ସରକାରଙ୍କ ପ୍ରତି ୟାଙ୍କର ଗୋଟେ ଅସୂୟା ଭାବ ଅଛି, ଗୋଟେ ହିଂସା ମନୋଭାବ ଅଛି, ତେଣୁ ସେମାନେ ଗ୍ରହଣ କରୁନାହାନ୍ତି। କାଳେ ନରେନ୍ଦ୍ର ମୋଦି ଶ୍ରେୟ ନେଇଯିବେ, ୟାର ଜନପ୍ରିୟତା ନେଇଯିବେ।
ଆଜ୍ଞା, ଏ ଉତ୍ତର ଟିକେ ଲେନିନ ବାବୁଙ୍କ ଠାରୁ ନବା ପାଇଁ ଚାହିଁବି। ଯତୀନ ବାବୁ ଫେରିବେ। ଲେନିନ ବାବୁ, ଯତୀନ ବାବୁ ଫେରିବେ।
ତେଣୁ
ଲେନିନ ବାବୁ, ମୁଁ ଭାରତର ଗୋଟିଏ ନାଗରିକ ଏବଂ ଓଡ଼ିଶାର ଗୋଟିଏ ନାଗରିକ, ମୋ ପାଖରେ କ'ଣ ପାଇଁ ଗୋଟେ ଅପସନ ରହିବନି ଯେ ମୁଁ କେନ୍ଦ୍ର ସରକାରଙ୍କ ଯୋଜନାରେ ଉପଲବ୍ଧି ନେବି ନା ରାଜ୍ୟ ସରକାରଙ୍କ ଯୋଜନାରେ ଉପଲବ୍ଧି ନେବି? କ'ଣ ମତାମତ ରଖିବେ?
ଶୁଣନ୍ତୁ, ଯେତେବେଳେ ଜିଏସଟି ଆସିଲା ତା ପୂର୍ବରୁ ବହୁତ ଜିନିଷ ଥିଲା, କିନ୍ତୁ ଜିଏସଟି ଆସିଲା ପରେ ଗୋଟେ ବୃହତ୍ତର ଚେଞ୍ଜ ହେଲା। ରାଜ୍ୟ ଯେଉଁ ଜିନିଷ ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରୁଛି ଏବଂ ଯେଉଁ ଚିନ୍ତା ଭଲ ଚିନ୍ତା। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ମୋର ଭାଇ ଯତୀନ ଭାଇ କହିଲେ କିଛି କୋଟି ଲୋକ ବେନିଫିଟ୍ ନେଇଛନ୍ତି, କିନ୍ତୁ ତାଙ୍କରି ରେକର୍ଡ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ ହେଲ୍ଥ ଅଥରିଟି ଦେଇଛି, ସେଟା ଦେଖାଉଛି ଯେ ଆପଣଙ୍କର ଉତ୍ତରପ୍ରଦେଶ ଭଳିଆ ରାଜ୍ୟ, ସେଠି ଟ୍ରିଟମେଣ୍ଟ ହେଇଛନ୍ତି 875 ଜଣ ଲୋକ। ଆପଣଙ୍କର କର୍ଣ୍ଣାଟକ ଭଳିଆ ରାଜ୍ୟ, ସେଠି 10,000 ଲୋକ ଟ୍ରିଟମେଣ୍ଟ ହେଇଛନ୍ତି। ମୋର କହିବା କଥା, ଖାଲି ବାହାସ୍ଫୋଟ ନେଲେ ହେବ ନାହିଁ। ଦେଶର ଅବସ୍ଥା କ'ଣ ଆଜି ଅଛି? ଆଜିର ଅବସ୍ଥା ପ୍ରତ୍ୟେକ 10,000 ଲୋକଙ୍କ ପାଇଁ ମାତ୍ର 5ଟି ଅଛି ହସ୍ପିଟାଲ ବେଡ୍ ଆପଣଙ୍କ ଭାରତବର୍ଷରେ।
ଯତୀନ ବାବୁ କହୁଛନ୍ତି ଯତୀନ ବାବୁ କହୁଛନ୍ତି ଆପଣ ଠକେଇ କରୁଛନ୍ତି ଯୋଜନାରେ।
ଆଜି ବାଂଲାଦେଶର, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣଙ୍କର ବାଂଲାଦେଶ, ମୁଁ ତା ଉପରକୁ ବି ଯିବି। ଆଜି ବାଂଲାଦେଶ ଭଳିଆ ଛୋଟିଆ ରାଷ୍ଟ୍ର ତାର ଭାରତ ଠାରୁ ଢେର ବେଟର ହେଇକିରି 10,000 ଲୋକଙ୍କ ପାଇଁ 8ଟି ବେଡ୍ ଅଛି। ଚିନ୍ତା ରହିବା ଦରକାର କେମିତି ଆମେ ଇନଫ୍ରାଷ୍ଟ୍ରକ୍ଚର ବଦଳେଇବା। ଆଉ ଯତୀନ ଭାଇ ତ ପୁଣି କହୁଛି, ମୁଁ ସମ୍ବୋଧନ କରୁଛି, ସିଏ ମୋର ବଡ଼ ଭାଇ ବୋଲି, କିନ୍ତୁ ସିଏ କ'ଣ କହିଲେ? ସ୍ମାର୍ଟ ଠକେଇ ବୋଲି। ମୁଁ ବି କହିପାରନ୍ତି ଯେ ଆୟୁଷ୍ମାନ ଯୋଜନା ଦେଶରେ ଆଉ ଅନେକ ଯେମିତି ଠକେଇ ଯୋଜନା, ଏଟା ମଧ୍ୟ ଠକେଇ ଯୋଜନା, କିନ୍ତୁ ବିଜେଡି ସେ ବିଷୟରେ ବିଶ୍ୱାସ କରେ ନାହିଁ। ଆମର ଷ୍ଟ୍ରିକ୍ଟ ଅଛି ଜିନିଷ, the Prime Minister of the country is the Prime Minister for everyone. କିନ୍ତୁ ଆମେ ଦେଖୁଛୁ ଓଡ଼ିଶାର ବିଜେପିର ଗୋଟେ ହିଂସା କରେଇବାର ଗୋଟେ ଟେକ୍ନିକ୍ ସେ ଆଦେରେ ଦେଇଛନ୍ତି। ପ୍ରତ୍ୟେକ କଥାରେ ତାଙ୍କର ଯୋଉ କଥା ଆଉ କାମ ଭିତରେ ଗୋଟେ ଫରକ ଅଛି। ଯୋଉ କଥା ସିଏ କହିବେ ଗୋଟେ ମିନିଟ୍, ଗୋଟେ ମିନିଟ୍, ନାଇଁ, ମାନେ ସବୁ ଗୋଟେ ମିନିଟ୍।
ଲେନିନ ବାବୁ, ମୁଁ ବାରମ୍ବାର ସେଇ କଥା କହୁଛି।
ଆଜି ମଧ୍ୟ ଯେତେବେଳେ ଆପଣ ଉଠାଉଛନ୍ତି ବର୍ତ୍ତମାନ ଯେ ଆମର ଓଟିଡିସି ଅଧ୍ୟକ୍ଷ କିଛି କହିଲେ, କେତେବେଳେ କହିଲେ? ଯେତେବେଳେ ଜଣେ ସାଂସଦ ହବାର ଗାରିମାକୁ ଭୁଲି ଯାଇ ଷ୍ଟେଜରେ ଯେତେବେଳେ ରାଜନୀତି ଆରମ୍ଭ କଲେ, ପ୍ରତି ଉତ୍ତର ସେଠି ଶ୍ରୀମୟୀ ମିଶ୍ର ଦେଲେ। ମୋର କହିବା କଥା, ଆମେ ଏଠି ରାଜନୀତି କ'ଣ ପାଇଁ କରିବା ଯୋଉଠି 10,000 ଲୋକଙ୍କ ପାଇଁ ଆପଣ ଆଜି ପର୍ଯ୍ୟନ୍ତ ମାତ୍ର 5ଟି ବେଡ୍ କରିଛନ୍ତି। ଜିଡିପି ର ମାତ୍ର ଖର୍ଚ୍ଚ
ଜତିନ ବାବୁ, ଜତିନ ବାବୁ, ଉତ୍ତର ରଖନ୍ତୁ। ଜତିନ ବାବୁ, ଉତ୍ତର ଜାଣିବା ପାଇଁ ଚାହିଁବୁ।
ଆଜି କହିବେ
ଆଜ୍ଞା, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ଜତିନ ବାବୁ, ଜତିନ ବାବୁ ଟିକେ ଉତ୍ତର ଦିଅନ୍ତୁ।
ଯଦି ଗଣିବି, ହିସାବ ଦେଇପାରିବେନି।
ଆପଣ ଯୋଉ ପ୍ରକାର ଡେଟା ଦେଲେ, ୟୁପିର ଡାଟା ଦେଲେ, ଅନ୍ୟ ରାଜ୍ୟର ଡାଟା ଦେଲେ, ଯତୀନ ବାବୁ, ଆପଣଙ୍କ ଯୋଜନାରେ ତ ଅଧିକ ଲୋକ ସାମିଲ ହେଇପାରୁନାହାନ୍ତି ବୋଲି ଲେନିନ ବାବୁ କହୁଛନ୍ତି, ତଥ୍ୟ ଦଉଛନ୍ତି।
ମୁଁ ଆଗରୁ କହିଛି, ଯେତେବେଳେ କିଛି କଥା କହିବାର ନଥାଏ, ସେତେ ବିଜୁ ଜନତା ଦଳର ମୁଖପାତ୍ରମାନେ ଉତ୍ତରପ୍ରଦେଶ, ବାଂଲାଦେଶ, କୋରିଆ, ଜାପାନ ଏସବୁର ଉଦାହରଣ ଦିଅନ୍ତି।
ଆପଣ ଦିଅନ୍ତିନି, କୋରିଆ, ଜାପାନ, ଇଂଲଣ୍ଡ ଅଭ୍ୟାସ ଆପଣ ଦିଅନ୍ତିନି।
ମୂଳ କଥା ହଉଛି ଓଡ଼ିଶାରେ ଓଡ଼ିଶାରେ ନା, ମୁଁ କହୁଛି,
କରୋନା ବେଳେ ଆପଣ ଦଉନଥିଲେ, ଆପଣ ଦେବେ, ଆମେ ଦେଲେ ଅସୁବିଧା।
ନାଇଁ, ମୁଁ ଗୋଟେ କଥା କହୁଛି। ନା, ଆମେ କହୁଛୁ ଯେ ଓଡ଼ିଶାରେ
ଆଉ ଆପଣ କହିଲେ 10 କୋଟି, ମୁଁ କାଗଜ ଧରିଛି।
ହିସାବ ଦିଅନ୍ତୁ।
ମୁଁ କହିବିନି ଯେ ଆପଣ ମିଛ କହୁଛନ୍ତି।
ଆପଣଙ୍କର ଆପଣଙ୍କର ଶୁଣନ୍ତୁ, ଆପଣ ନା ନାଇଁ, ସେ କଥା ନାହିଁ। ଆପଣଙ୍କୁ ଦେଲେନି ବାବୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି। କଥା ହଉଛି ଆଜି ଆପଣଙ୍କର ଡାକ୍ତର କେତେ ଅଛନ୍ତି? ଆପଣଙ୍କ ଡାକ୍ତର ଆଜି 1100 ପୋଷ୍ଟ ଅଧିକା, 11,000 ଡାକ୍ତର ଆଜି ଆପଣଙ୍କର ଖାଲି ପଡିଛି।
ଦେଶର ଡାକ୍ତର ଅଛନ୍ତି। ଆମ ଡାକ୍ତର, ଦେଶ ଡାକ୍ତର, ଗୁଜରାଟ
ତେଣୁ ଆପଣ ସେ ଛାଡ଼ନ୍ତୁ।
ଯିବାନି, ଯିବାନି, ଆମେ ଡାକ୍ତର ଇନଫ୍ରାଷ୍ଟ୍ରକ୍ଚରକୁ ଯିବାନି।
ନାଇଁ,
ଆପଣ
ଲେନିନ ବାବୁ, ଲେନିନ ବାବୁ, ଯୋଜନା ବିଷୟରେ କଥା ଚାଲିଛି, ଇଏ ଗୋଟେ ଅନ୍ୟ ବିତର୍କ। ଆଜ୍ଞା, ଯତୀନ ବାବୁ, ଯତୀନ ବାବୁ, ଯୋଜନା ବିଷୟରେ ଜାଣିବୁ।
ଆପଣଙ୍କର ହେଲ୍ଥ ସିକ୍ୟୁରିଟି ଗାର୍ଡ ଦ୍ୱାରା ମାଣ୍ଡଭିଆ କହିଛନ୍ତି।
ଆଜ୍ଞା, ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ଫେରିବେ ଆପଣଙ୍କ ପାଖକୁ। ଲେନିନ ବାବୁ, ଲେନିନ ବାବୁ, ଦର୍ଶକ ଶୁଣିବା ଦରକାର ଯାହା ସେମାନେ ଶୁଣି ପାରୁନାହାନ୍ତି।
ଏଇ ଯୋଜନା ବିଷୟରେ କହୁଛି, ଏଇ ଯୋଜନା ବିଷୟରେ କହୁଛି, ଏଇ ଯୋଜନା ବିଷୟରେ କହୁଛି ଆପଣଙ୍କୁ, ଆପଣ ଶୁଣିବା ଚାହାନ୍ତୁ।
ଯତୀନ ବାବୁ, ସଂକ୍ଷିପ୍ତରେ ଉତ୍ତର।
ମୁଁ ଯୋଜନା ବିଷୟ କହୁଛି, ଟପିକ ଉପରେ କହୁଛି। ନାଇଁ, ସେ ଟପିକରୁ ଭଟକି
ଆଜ୍ଞା, ଯତୀନ ବାବୁ, ଆପଣ କୁହନ୍ତୁ।
ମୁଁ ଭଟକୁଛି, ଆପଣ ଭଟକୁଛନ୍ତି।
କଥା ଅଛି,
ଯତୀନ ବାବୁ, ଯତୀନ ବାବୁ, ଆପଣ କୁହନ୍ତୁ।
ଆଜି ଯୋଜନାର କଥା କହୁଛି। ନାଇଁ, ଯୋଜନାର କଥା କହୁଛି। ଯୋଜନାଟି ହେଲା, ଯେତେବେଳେ ଆପଣ ଓଡ଼ିଶାର ବାସୀଙ୍କ ପାଇଁ ଗୋଟିଏ କାର୍ଡ ଆଣିଥିଲେ 2018 ମସିହାରେ, ସେଇ ନାଁରେ ଆପଣଙ୍କର କେହି ସେଥିରେ ବେନିଫିଟ ପାଇଲେ ନାହିଁ। ଆପଣ କହିଲେ ଆମେ ସରକାରୀ ଯୋଉ ହସ୍ପିଟାଲ ଦବୁ। ସରକାରୀ ହସ୍ପିଟାଲ କୁଆଡ଼େ ଗଲା? ଆଜି ଆପଣ ସେ କାର୍ଡ ବି କୁଆଡ଼େ ଗଲା? ଆଜି 2021 ମସିହାରେ ଆପଣ ପୁନର୍ବାର ସେ କାର୍ଡ ଟିକେ ଆଣୁଛନ୍ତି, କହୁଛନ୍ତି ନା ସ୍ମାର୍ଟ କାର୍ଡ। ମୁଁ ତ କହୁଛି ସ୍ମାର୍ଟ କାର୍ଡ ନାଁରେ ସ୍ମାର୍ଟ ଠକେଇ, ଏଥିରେ କେହି ବେନିଫିଟ ହେବାର ନାହିଁ। ଇଏ ଗୋଟେ ବଡ଼ ପରିମାଣ ଠକେଇ, ଏ କେବଳ ପଞ୍ଚାୟତ ନିର୍ବାଚନକୁ ରଖି
ଯତୀନ ବାବୁ, ଯତୀନ ବାବୁ, ଆପଣ ବି ଗୋଟେ ଇ କାର୍ଡ ଆଣିବା ପାଇଁ ଯାଉଛନ୍ତି, ସେ କାର୍ଡଟି ବି କଣ ଠକେଇ କାର୍ଡ ହବ କି?
ଏଥିରେ ସ୍ମାର୍ଟ ନାହିଁ, ଏଥିରେ ସ୍ମାର୍ଟ ନାହିଁ, ବଜେଟ ନାହିଁ କିମ୍ବା ଏ କାର୍ଡର କୌଣସି ମୂଲ୍ୟ ବି ନାହିଁ। ଆମକୁ ବାରମ୍ବାର କହୁଛି ଜନସାଧାରଣଙ୍କୁ, ଏ କାର୍ଡକୁ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀ
ଯତୀନ ବାବୁ, ଗୋଟେ ସଂକ୍ଷିପ୍ତରେ, ଯତୀନ ବାବୁ, ସଂକ୍ଷିପ୍ତରେ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବେ। ଆପଣ କିଛି ସମୟ ପୂର୍ବ, ଯତୀନ ବାବୁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଦୁଇଟି କାର୍ଡର ଗୋଟେ ସର୍ତ୍ତ ଦିଆଯାଉ ଲୋକମାନଙ୍କ ଆଗରେ। ଆପଣ ତାହେଲେ କହୁଛନ୍ତି ଯଦି ସର୍ତ୍ତ ଦିଆଯିବ, ଅଧିକ ଲୋକ ଆୟୁଷ୍ମାନ ଭାରତ ନେବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କମ ଲୋକ ନେବେ, ଏମିତି ପ୍ରକାର ଗୋଟେ କମ୍ପାରିଜନ ହବ ବୋଲି ଆପଣ କହୁଛନ୍ତି କି?
ନିଶ୍ଚିତ ଭାବରେ ମୁଁ କହୁଛି, ଆଜି ସରକାରଙ୍କର ଦମ୍ଭ ଅଛି, ଦମ ଅଛି ଏବଂ ତାଙ୍କ ସାହସ ଅଛି ଯେ ସରକାର ଉଭୟଟି କାର୍ଡକୁ ଇଣ୍ଟ୍ରୋଡ୍ୟୁସ କରନ୍ତୁ। ଆମେ କାଲିକି ଦେଖିବା ଯେ କୋଉ
ଆପଣ ସର୍ତ୍ତ ଦଉଛନ୍ତି, କିନ୍ତୁ ଅନ୍ୟପଟେ ଆବଶ୍ୟକତା ନାହିଁ ବୋଲି କହୁଛନ୍ତି।
ସେ କଥା କାହିଁ ସେପଟେ କହୁଛନ୍ତି ଆବଶ୍ୟକତା
ଆମ ପାଖରେ ସମୟ କମ ରହିଛି। ଲେନିନ ବାବୁ, ଅତି ସଂକ୍ଷିପ୍ତରେ ସାରିବେ। ଆଜ୍ଞା, ଯତୀନ ବାବୁ, ଆଜ୍ଞା, ଯତୀନ ବାବୁ, ସମୟ ଆମ ପାଖରେ କମ ରହିଛି।
ନିଶ୍ଚିତ ଭାବେ ସଂକ୍ଷିପ୍ତରେ ସାରିବି।
ଲେନିନ ବାବୁଙ୍କର ଶେଷ ଉକ୍ତି ଶୁଣିକି
ବିଏସକେୱାଇ ର ଯୋଉ ମଡେଲ ଯଦି ସାରା ଦେଶରେ ଲାଗୁ ହୁଅନ୍ତା, ତାହେଲେ ଅସୁବିଧା କଣ? ଓଡ଼ିଶାର ବିଜେପିକୁ ଉତ୍ତର ଦେବାର ଆବଶ୍ୟକତା ନାହିଁ, କାହିଁ ସେ ଭଲ ଦେଖିବାକୁ ଭଲ ପାଆନ୍ତିନି। ଆପଣ ଯୋଉ କହିଲେ ଇନଫ୍ରାଷ୍ଟ୍ରକ୍ଚର ଯୋଗୁ କୋଭିଡ ଫାର୍ଷ୍ଟ କୋଭିଡ ସେକେଣ୍ଡ ଫେଜ, ଓଡ଼ିଶା ସମଗ୍ର ଦେଶରେ ଆଗ ଧାଡ଼ିରେ ରହିଲା।
ସଂକ୍ଷିପ୍ତରେ ଲେନିନ ବାବୁ।
ଆଜି ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଠାରୁ ଢେର ଭଲ। ଆଉ ଆପଣ ଯୋଉ କହୁଛନ୍ତି ଆପଣ ହିସାବ ଦେବାରେ ଠକେଇରେ ମାଷ୍ଟର, ଆପଣ କହିବେ ଯେ କୋଟି କୋଟି ଲୋକ ଉତ୍ତରପ୍ରଦେଶରେ
ଲେନିନ ବାବୁ, ଆମ ପାଖେ ସମୟ କମ ରହିଛି। ଗୋଟିଏ ଲାଇନରେ, ଲେନିନ ବାବୁ, ଗୋଟିଏ ଲାଇନରେ।
14। ଆପଣ ମିଛ କରନ୍ତୁ।
ଲେନିନ ବାବୁ, ଗୋଟିଏ ଲାଇନରେ।
ବିଏସକେୱାଇ କୁ ସମଗ୍ର ଦେଶର
ଏଇ ଯୋଜନାକୁ ନେଇ ଅନେକ ପ୍ରକାରର କଥା ଉଠୁଛି। ଲେନିନ ବାବୁ ଏବଂ ଯତୀନ ବାବୁ ଯୋଉ ପ୍ରକାର ଆଲୋଚନା କରୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଅନ୍ୟପଟେ ଆୟୁଷ୍ମାନ ଭାରତ ଯୋଜନା, ଏହାକୁ ନେଇ ବିତର୍କ ଲାଗି ରହିଛି। କିନ୍ତୁ ଲୋକମାନେ କେଉଁଥିରେ ଅଧିକ ଉପଲବ୍ଧି ପାଇପାରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ଅନେକ ଆଲୋଚନା ନିହାତି ଭାବରେ ଆଗକୁ ହେବ ଏବଂ ସାଧାରଣ ଲୋକ ଅନେକ କଥା ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।